ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ବାରଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମକୁ ଫିତା କାଟି ବାରଙ୍ଗ ବ୍ଲକ ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସୁଭାଷ ଚନ୍ଦ୍ର ଗୋଛାତ ଉଦ୍ଘାଟନ କରିଥିଲେ ତଥା ରକ୍ତଦାନର ମହତ୍ତ୍ୱ ଲୋକମାନଙ୍କୁ ବୁଝାଇଥିଲେ। ଦାଢ଼ାପାଟଣା ସରପଞ୍ଚ ଶ୍ରୀ ଦିଲୀପ କୁମାର ବେହେରା, ଶ୍ରୀବନ୍ତପୁର ସରପଞ୍ଚ ଶ୍ରୀ ସଞ୍ଜୟ ପାଣି, କୁନେଇପଡ଼ା ସରପଞ୍ଚ ଶ୍ରୀମତୀ ରୀତାଞ୍ଜଳି ସାମଲ ପ୍ରମୁଖ ଉପସ୍ଥିତ ରହି ସମସ୍ତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ ମୋଟ ସମୁଦାୟ 22 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଶିବିରଟି ସୁଚାରୁ ରୂପେ ସମାହିତ ହୋଇଥିବାରୁ ସମସ୍ତ ରେଡ୍କ୍ରସ୍ କଟକ ଶାଖା ପକ୍ଷରୁ ସମସ୍ତ ମେଡ଼ିକାଲ କର୍ମଚାରୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ସେମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ଡକ୍ଟର ମୀନାକ୍ଷୀ ମାରାଣ୍ଡି, ଏଇଠିକାର ବାରଙ୍ଗ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡ଼ିକାଲ ଅଫିସର।
ଯେଉଁ ବାରଙ୍ଗ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ତରଫରୁ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାହେଇଛି, କ'ଣ ରହିଛି ଉଦ୍ଦେଶ୍ୟ, କେତେ ବ୍ଲଡ଼ ଆପଣଙ୍କର ଆଜି ହେବାର ଅଛି?
ଆଜି ଆମେ ଏଇ ମହତ୍ କାର୍ଯ୍ୟକୁ ଗୋଟେ ଉଦ୍ଦେଶ୍ୟରେ ଆମେ କରିଛୁ କି ବେଶୀରୁ ବେଶୀ ଲୋକ ଆଜି ଆସିକି ବ୍ଲଡ଼ ଡୋନେଟ୍ କରନ୍ତୁ। ଅଧିକରୁ ଅଧିକା ୟୁନିଟ୍, ଆମେ ଭାବୁଛୁ 40ରୁ 50 ଯଦି ୟୁନିଟ୍ ସଂଗ୍ରହ ଯଦି ହୁଅନ୍ତା, ତାହେଲେ କିଛି ଆମର ମାନେ ସୋସାଇଟି ଲାଗି, ଯେଉଁଠି ଆମର ବ୍ଲଡ଼ କେହି ନେଇପାରୁନାହାନ୍ତି କି କ'ଣ, ତ ସେଇଥିପାଇଁ ଆମେ ଏଇ ସଂଗ୍ରହ କରିଲେ ତାଙ୍କ ପାଇଁ ସେଟା ୟୁଜ୍ ହେବ, କାମରେ ଆସିବ। ତ ଏହା ମୁଁ ମାନେ ହୋପ୍ କରୁଛି କି ଅଧିକାରୁ ଅଧିକା ଲୋକ ଆସିକି ଆମର ଏଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ରକ୍ତଦାନ କରନ୍ତୁ ଆଉ ଗୋଟେ ମହତ୍ କାର୍ଯ୍ୟରେ ସମସ୍ତେ ଏଥିରେ ଲାଗିଥାନ୍ତୁ।
ଆପଣଙ୍କ ପିରିୟଡ଼ରେ ଆଗରୁ କେବେ ହେଇଥିଲା ନା ଏଇଟା ଫାର୍ଷ୍ଟ ଟାଇମ୍?
ନାଇଁ, ୟା ପୂର୍ବ ବର୍ଷ ହେଇଥିଲା। ଆମେ ସେଥିରେ 45ଟା ବ୍ଲଡ଼ ୟୁନିଟ୍ ଆମେ ସଂଗ୍ରହ କରିଥିଲୁ। ତ ଏଥର ଆମେ ଆଶା କରୁଛେ ଆଉ ଟିକେ।
କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।